ନମସ୍କାର, ମୁଁ ରବିନ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୀଳାଦ୍ରି ସାଇ ମିଡିଆର ସ୍ପେଶାଲ ବୁଲେଟିନର ଆଉ ଏକ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୁନିଆରେ ଭିନ୍ନ ଭିନ୍ନ ଜାତି ଏବଂ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି, ଯେଉଁମାନଙ୍କର ପରମ୍ପରା ଏବଂ ରୀତିନୀତି ମଧ୍ୟ ହୋଇଥାଏ। ଏମିତିକି ବିବାହରେ ମଧ୍ୟ ଅଜବ ରୀତିନୀତି ପାଳନ କରିଥାନ୍ତି ଏହି ଭିନ୍ନ ଭିନ୍ନ ଜନଜାତିର ଲୋକେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଜନଜାତିଙ୍କ କଥା କହିବୁ, ଯେଉଁମାନଙ୍କ ଅଜବ ପରମ୍ପରା ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଇଷ୍ଟ ଆଫ୍ରିକା ମାଡାଗାସ୍କରରେ ରହୁଛନ୍ତି ମଲଗାସି ଜନଜାତି ଲୋକ। ଏହି ଜନଜାତିର ଲୋକମାନେ ଫାମାଡିହାନା ନାମକ ଏକ ପରମ୍ପରା ପାଳନ କରନ୍ତି। ଏହି ରୀତିନୀତି ପ୍ରତି 7 ବର୍ଷରେ ପାଳନ କରାଯାଏ। ଏହି ପ୍ରଥା ଅନୁଯାୟୀ ଜନଜାତିର ଲୋକମାନେ ସେମାନଙ୍କ ପୂର୍ବଜମାନଙ୍କ ମୃତଦେହ ବାହାର କରି ନୂଆ ପୋଷାକରେ ଗୁଡ଼ାଇ ଦିଅନ୍ତି, ଆଉ ଏହାପରେ ତାଙ୍କ ପୂର୍ବପୁରୁଷଙ୍କ କବର ପାଖରେ ଗୀତ ଗାଇ ନାଚନ୍ତି। ତେବେ ଏହା କରିବା ଦ୍ୱାରା ସେମାନଙ୍କ ପୂର୍ବପୁରୁଷମାନେ ସେମାନଙ୍କୁ ଖୁସି ଏବଂ ସମୃଦ୍ଧ ରହିବା ପାଇଁ ଆଶୀର୍ବାଦ କରନ୍ତି ବୋଲି ସେମାନଙ୍କ ବିଶ୍ୱାସ। ପ୍ରତିବର୍ଷ ଥାଇଲାଣ୍ଡ ଫୁକେଟରେ ପାଳନ କରାଯାଏ ଶାକାହାରୀ ପର୍ବ। ଏହି ଅଜବ ପରମ୍ପରାରେ ହିଂସାତ୍ମକ କାର୍ଯ୍ୟକଳାପ ଦେଖାଯାଏ। ଲୋକମାନେ ଏହି ପର୍ବ ପାଳନ କରିବା ପାଇଁ 9 ଦିନ ପୂର୍ବରୁ ମାଂସ ଖାଇବା ବନ୍ଦ କରିଦିଅନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଲୋକମାନେ ଧାରୁଆ ଛୁରୀ କିମ୍ବା ଖଣ୍ଡା ଦ୍ୱାରା ସେମାନଙ୍କ ଗାଲ ବା ଓଠ କାଟନ୍ତି। ଏମାନଙ୍କ ବିଶ୍ୱାସ ଯେ ଏପରି କରିବା ଦ୍ୱାରା ଭଗବାନ ସେମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଇଜିପ୍ଟରେ ଯେତେବେଳେ କୌଣସି ଲୋକ ଅନ୍ୟ ଜଣଙ୍କ ଘରକୁ ଅତିଥି ଭାବେ ଯାଆନ୍ତି, ସେମାନେ ଭୁଲରେ ମଧ୍ୟ ଖାଇବା ସମୟରେ ଲୁଣ ମାଗନ୍ତି ନାହିଁ। ଏଠାରେ ଅତିଥି ଲୁଣ ମାଗିବା ଅପରାଧ ବୋଲି ବିଶ୍ୱାସ କରାଯାଏ। ସେହିପରି ଇଣ୍ଡୋନେସିଆରେ ଏକ ଜନଜାତିର ନାମ ଦାନି। ଏହି ଜନଜାତି ଏକ ସ୍ୱତନ୍ତ୍ର ପରମ୍ପରା ପାଳନ କରିଥାନ୍ତି, ଯେଉଁଥିରେ ପରିବାରର କୌଣସି ଲୋକର ମୃତ୍ୟୁ ହେଲେ ମହିଳା ସଦସ୍ୟତା ଆଙ୍ଗୁଠି କାଟିଥାନ୍ତି। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ପରମ୍ପରା ନିଷେଧ ବୋଲି ଘୋଷଣା କରିଦିଆଯାଇଥିଲେ ମଧ୍ୟ କେତେକ ବୃଦ୍ଧ ଲୋକମାନେ ଏହି ଅଜବ ପରମ୍ପରାକୁ ଅନୁସରଣ କରୁଛନ୍ତି। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଚାଇନାରେ ଥିବା ଏକ ପରମ୍ପରା ଅନୁସାରେ ସ୍ୱାମୀ ଗର୍ଭବତୀ ପତ୍ନୀଙ୍କ ସହିତ ଜଳୁଥିବା ନିଆଁ ଉପରେ ଖାଲି ପାଦରେ ଚାଲନ୍ତି। ଏମାନଙ୍କ ବିଶ୍ୱାସ ଯେ ନିଆଁରେ ଚାଲିବା ଦ୍ୱାରା ଡେଲିଭରି ସହଜ ହୋଇଯାଇଥାଏ। ଏହିଭଳି ଅନେକ ଅଜବ ପରମ୍ପରାକୁ ନେଇ ଅନେକ ଲୋକଙ୍କ ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଅଜବ ପରମ୍ପରା ବିଷୟରେ ଜାଣିଛନ୍ତି କିମ୍ବା କେଉଁ ଅଜବ ପରମ୍ପରାକୁ ମାନନ୍ତି, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ନୂତନ ଏକ ବିଷୟବସ୍ତୁ ସହ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।